ଗରିବଙ୍କ ପାଇଁ ବସ୍ତ୍ର ସଂଗ୍ରହ ଓ ବିତରଣ। ଗରିବ ଲୋକଙ୍କୁ ଭଲ ପୋଷାକ ଯୋଗାଇବା ଲକ୍ଷ୍ୟରେ ଯାଜପୁର ବିକାଶ ମଞ୍ଚ ପକ୍ଷରୁ ଏକ ଅଭିନବ ଉଦ୍ୟମ ଥିଲା, ଥିଲେ ଦିଅ, ନଥିଲେ ନିଅ। କିଆନାଳି କୂଳ ଛକ ନିକଟରେ ଆୟୋଜିତ ହୋଇଛି ବସ୍ତ୍ର ସଂଗ୍ରହ ଓ ବିତରଣ କେନ୍ଦ୍ର। ଏହା ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ବିକାଶ ମଞ୍ଚ ପକ୍ଷରୁ ତରୁଣ ନନ୍ଦଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରାଜକିଶୋର ପଣ୍ଡା, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହି ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କରିଥିଲେ।
ରବୀନ୍ଦ୍ର କୁମାର ରାୟ ଲଳିତ ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛି, ଯାହାର ଅଛି ଦିଅ, ଯାହାର ନାହିଁ ନିଅ, ଏକଦମ ସବୁଠୁ ଗୋଟେ ଭଲ ପ୍ରୟାସ। ବହୁ ଲୋକ ଅଛନ୍ତି ଗଛ ମୂଳେ ଶୋଉଛନ୍ତି, ଖଣ୍ଡିଏ ବସ୍ତ୍ର ନାହିଁ, ପିନ୍ଧିବା ପାଇଁ ନାହିଁ, ଘୋଡ଼େଇ ହେବା ପାଇଁ ନାହିଁ। ତେଣୁ ଆଲମିରାରେ ବହୁତ ଲୋକଙ୍କର ବହୁତ ଜିନିଷ ଥାକ ହେଇକି ମଡ଼ା ହେଇଛି। ସାଧାରଣ ଲୋକକୁ ଡାକିକି ଆଉ ଦେବା ପାଇଁ ତାଙ୍କର ଇଚ୍ଛା ହେଉନି, ବା ଦେଲେ କାଳେ କିଏ ଖରାପ ଭାବିବ, ସେଥିପାଇଁ ଦେଇପାରୁନାହାନ୍ତି, ପଡ଼ି ରହୁଛି। ଯଦି ଆଣିକି ଦେଇ ଦେଉଛନ୍ତି ଆଉ ସେଇ ଜିନିଷଟାକୁ ନେଇକି ଯଦି ଅନ୍ୟମାନେ କିଏ ଉପକୃତ ହେଉଛନ୍ତି, ଏଇଟା ବହୁତ ଭଲ କଥା। ଏଇଟା ବି ବହୁତ ପ୍ରସାର ହେଉଛି, ଲୋକମାନେ ବହୁତ ଆସିକି ଶୀତରେ ଜିନିଷ ନେଇକି ଯାଉଛନ୍ତି। ଭାବୁଛୁ ବିକାଶ ମଞ୍ଚର ଏ କାର୍ଯ୍ୟକ୍ରମକୁ ମାନେ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଆମେ ସମସ୍ତେ ଯାଜପୁରବାସୀ ଧନ୍ୟବାଦ ଦେଉଛୁ, ସାଧୁବାଦ ଜଣାଉଛୁ।
ଯେଉଁମାନଙ୍କ ପାଖରେ ବଳକା ଲୁଗାପଟା ରହିଛି, ସେମାନେ ଆଣି ଏଠାରେ ଦେଇପାରିବେ ଓ ଯେଉଁମାନଙ୍କର ଏହି ଲୁଗାପଟାର ଆବଶ୍ୟକତା ରହିଛି, ସେମାନେ ଏଠାରୁ ଲୁଗା ସଂଗ୍ରହ କରିପାରିବେ ବୋଲି ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ନାଁ ତରୁଣ କୁମାର ନନ୍ଦ। ଦେଖନ୍ତୁ, ଇଏ ଗୋଟେ ଚିନ୍ତାଧାରା ଯାଜପୁର ବିକାଶ ମଞ୍ଚର ଦୀର୍ଘ 12 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଅଛି। ଏ ନିଆରା ଚିନ୍ତାଧାରା, ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ। ତେଣୁକରି ଯାହା ପାଖରେ ଅଛି ସେମାନେ ଆସିକି ଦେଉଛନ୍ତି। ପ୍ରକୃତରେ କଥା ହେଲା, ଆମେ ବେଳେବେଳେ ଆମେ 10-12 ବର୍ଷ ତଳେ ଯେଉଁ କଥାଟିକି ଆମେ ଚିନ୍ତା କଲୁ ଯେ ଆଲମାରିରେ ବହୁତ ଗୁଡ଼ାଏ ଜିନିଷ ଲୋକଙ୍କର ଅଛି, ଯାହାକି ସେମାନେ ଫୋପାଡ଼ି ପାରୁନାହାନ୍ତି, ଦେଇପାରୁନାହାନ୍ତି, ସାମ୍ନା ଲୋକ ଖରାପ ଭାବିବ କାଳେ କୁଳେ। ତେଣୁକରି ଆମେ ଚିନ୍ତା କଲୁ ଯେ ଆମେ ସେଇ ଜିନିଷକୁ କଲେକ୍ସନ୍ କରିକି ଆମେ ଏଠି ରଖିବୁ। ଏ ଷ୍ଟଲ୍ଟି ଆମେ ତିଆରି କରିଛୁ, ଏଠି ରଖିବୁ। ଦୀର୍ଘ 7 ଦିନ ହେଲା ଚାଲିବ। ପ୍ରତିବର୍ଷ ଜାନୁଆରୀ 2ରୁ 8 ପର୍ଯ୍ୟନ୍ତ ଏ କ୍ୟାମ୍ପ ଚାଲେ ଏବଂ ପ୍ରତିବର୍ଷ ଚାଲିବ। ଏଠି ଲୋକମାନେ ତାଙ୍କର ବ୍ୟବହାର ଉପଯୋଗୀ ଜିନିଷ ସୁନ୍ଦର ଭାବେ ଆଇରନ୍ କରିକି ସୁନ୍ଦର ସୁନ୍ଦର ଡ୍ରେସ୍, ବ୍ରାଣ୍ଡେଡ଼ ଡ୍ରେସ୍ ସବୁ ଆଣିକି ଏଠି ଥୋଉଛନ୍ତି। ଯେଉଁମାନଙ୍କର ଆବଶ୍ୟକତା ସେମାନେ ସେଠି ନେଉଛନ୍ତି। ବହୁତ ଲୋକ ଉପକୃତ ହେଉଛନ୍ତି। ଆଉ ଏ ଚିନ୍ତାଧାରାକୁ ଆମେ ବ୍ୟାପକ କରିଛୁ ବିଭିନ୍ନ ଆଡ଼େ, ରାଜଧାନୀରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଆମର କିଛି କାର୍ଯ୍ୟକର୍ତ୍ତା ସେମାନେ ବି ଆୟୋଜନ କରୁଛନ୍ତି। ବିଭିନ୍ନ ଜାଗାରେ ଆୟୋଜନ ହେଉଛି, ଭଲ ଲାଗୁଛି। ଏ କଥାଟା ନିହାତି ଆମେ ସମସ୍ତେ ପ୍ରୟାସ କରିବା ଦରକାର। ସମାଜର ମଙ୍ଗଳରେ ଆମର ଚିନ୍ତାଧାରା ହେବା ଉଚିତ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ମାନ୍ୟବର ବିଧାୟକ ଯାଜପୁରଙ୍କର ପୁରାପୁରି ସମର୍ଥନ।
ତା ଦେହରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ ଏଇ ଓଡ଼ିଶାରେ।
ଆନନ୍ଦ ଚନ୍ଦ୍ର ରିପୋର୍ଟ, ଓଡ଼ିଶା।